ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଏକ ୟୁଟ୍ୟୁବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଇଥିଲି ସନ୍ଧ୍ୟାବେଳେ ହେଉଛି ସୁପର 99, ଦେଖୁଛନ୍ତି ନା? ତ ଚାଲନ୍ତୁ ଦେଖିବା ଆମେ ମୁଁ ଆଜି କ'ଣ କ'ଣ ସବୁ ଆଣିଛି। ଆଚ୍ଛା, ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆପଣମାନଙ୍କର ତ ନିହାତି ଭାଇ ଭଉଣୀ ଥିବେ, ମାନେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଫିର୍ ବି ତ ଥିବେ ନା? ତ ତାଙ୍କର ତ ନିହାତି ବର୍ଥଡ଼େ ଆସୁଥିବ। ତ ମୁଁ କହିବାକୁ ଚାହୁଁଛି କି ମୋ ଭଉଣୀର ବି ବର୍ଥଡ଼େ ଆସୁଛି, ତ ସେଇପାଇଁ ମୁଁ ତା ପାଇଁ କିଛି ଗିଫ୍ଟ ଆଣିବା ପାଇଁ ଯାଇଥିଲି। ଗିଫ୍ଟ ତ ସେମିତି କିଛି ନାହିଁ, ମାନେ ସ୍ପେଶାଲ୍ ବାଲା ଆମର କିଛି ହେଇନଥାଏ। ମାନେ ଏମିତି ଡ୍ରେସ୍ ଦେଇଦେଉ, ମୁଁ କେବେ କେବେ ତାକୁ ଡ୍ରେସ୍ ଦେଇଦିଏ କି କିଛି ବି ଦେଇଦିଏ, ଯେମିତିକି ଠାକୁରଙ୍କ ମୂର୍ତ୍ତି ହଉ, କିଛି ବି ଦେଇଦିଏ। ଆଗରୁ ତ ମୁଁ ଗୋଟେ କାଚର ଘର ଦେଇଥିଲି ତାକୁ, ସେଇଟା ଏମିତି ଆମର ମୁଁ ଜଗଦ୍ଧାତ୍ରୀ ମେଳାରୁ କିଣିଥିଲି। ତ ଫାର୍ଷ୍ଟ ଚାଲନ୍ତୁ ଦେଖିବା ମୁଁ ଆଗେ ସୁପର 99ରୁ କ'ଣ ଆଣିଛି। ବେଶୀ ବେଶୀ ବି କିଛି ଆଣିନି, କିନ୍ତୁ ଫିର୍ ବି ମୁଁ କମ୍ ସମ୍ ଯାହା ଆଣିଛି, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ମୁଁ ଆଣିଛି ହେଉଛି ବିଲ୍, ମାନେ ବିଲ୍ ଆଣିନି, ବିଲ୍ ସେଇଠି ଦେଲେ, ସେଇଟା ମାଗଣା ଅବଶ୍ୟ ଥାଏ। ବିଲ୍ ହେଇଛି 298। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଆଉ ଫାର୍ଷ୍ଟ ମୁଁ ଆଣିଛି ଏବେ ଜୟର ଗୋଟେ ହେଉଛି ବଡ଼ି ଲୋସନ୍। ଇଏ ଥିଲା ₹119 ସ୍ପେଶାଲ୍ ପ୍ରାଇସ୍ଟା। ତାର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 210। ଓକେ, ତ ୟାର ବାସ୍ନାଟା କେମିତି ଦେଖିବା। ବଢ଼ିଆ ଅଛି ବାସ୍ନାଟା। ତ ତାପରେ ମୁଁ ଆଣିଛି, ମୁଁ ଆପଣମାନଙ୍କୁ କହିଛି ଯେ ମୁଁ ବେଶୀ ବି କିଛି ଜିନିଷ ଆଣିନି, ତ ବହୁତ ହିଁ ଅଳ୍ପ ଆଣିଛି। ତାପରେ ହେଉଛି ବ୍ଲୁ ହେଭେନ୍ର, ଝିଅମାନେ ସବୁ ଜାଣିଥିବେ, ଲିକ୍ୱିଡ଼ ଫାଉଣ୍ଡେସନ୍ଟା। ଏଇଟା ମୋତେ ଆକ୍ଚୁଆଲି ବାସ୍ନାଟା ବହୁତ ବହୁତ ବଢ଼ିଆ ଲାଗିଲା। ଏଇଟା ଦେଖ, ଏଇଟା ମୁଁ ଆଣିଛି। ଏଇଟା ହେଲା ₹80, ₹80, ସୁପର 99। ତ ଫ୍ରେଣ୍ଡସ୍, ମୁଁ ଜାଣିପାରୁନି ଆପଣମାନଙ୍କୁ ଫ୍ୟାନ୍ର ସାଉଣ୍ଡ ଶୁଣାଯାଉଛି କି ନାହିଁ, କିନ୍ତୁ ମୋତେ ଲାଗୁଛି ଆପଣମାନଙ୍କୁ ଶୁଣାଯାଉଥିବ, ତ ସେଥିପାଇଁ ସରି। ଆଉ ଆମର ଏପଟେ ବହୁତ ଗାଡ଼ି ମଟର ଚାଲୁଛନ୍ତି, ସେଗୁଡ଼ାକର ବି ସାଉଣ୍ଡ ହେଉଥିବ, ତ ସରି, ମୋତେ କ୍ଷମା କରିଦେବେ। ମୁଁ ଆକ୍ଚୁଆଲି କିଛି କରିପାରିନି। ତ ଆମର ଲାଷ୍ଟ ଜିନିଷ ହେଉଛି 99ରେ। ଏଇଟା କ'ଣ ମାନେ ଆପଣମାନେ ଜାଣିପାରୁଛନ୍ତି ନା? ଦେଖନ୍ତୁ, ଦେଖାଯାଉନି ନା? ରୁହନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ବି 99ର, ₹99, କିନ୍ତୁ ତାର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 150। ଏଇଟା ହେଉଛି, ମୋତେ ଆକ୍ଚୁଆଲି ନା ୟାର ବାସ୍ନାଟା ବି ବଢ଼ିଆ ଲାଗିଲା, କିନ୍ତୁ ବାସ୍ନାରୁ ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ହେଇଥିବ। ବେଶୀ ସସ୍ପେନ୍ସ ରଖିବାନି, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଗୋଟେ ପରଫ୍ୟୁମ୍ ଗୋଟେ। ଆକ୍ଚୁଆଲି ମୋତେ ୟାର ବାସ୍ନାଟା ବଢ଼ିଆ, ୟାର ଯେଉଁ ସେପ୍ ହେଇଛି ନା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେପ୍ଟା ମୋତେ ବଢ଼ିଆ ଲାଗିଲା। ମୋତେ ୟାର ସେପ୍ଟା ବହୁତ ସୁନ୍ଦର ଲାଗିଲା। ଏଇଟା କେମିତି, ଓ ଏମିତି ଖୋଲାଯାଏ ବାହାରେ, ବଢ଼ିଆ ହେଇଛି। ଦେଖନ୍ତୁ ଏଇଟା, ମୋତେ ୟାର ଏଇ ସେପ୍ଟା ବଢ଼ିଆ ଲାଗୁଛି। ଆଜ୍ଞା, ଏମିତିକା ବଢ଼ିଆ ଦେଖାଯାଉଛି ନା? ଆକ୍ଚୁଆଲି ନା ମୋର ସେ କ'ଣ କି ଏଇଟା କ'ଣ କୁହନ୍ତି, ମୋବାଇଲର ମୋର ସେ ମାନେ କ୍ୟାମେରା ସାଇଡ଼୍ରେ ହିଁ ସେଇଠି ଟିକେ ଭାଙ୍ଗି ଯାଇଛି, ତ ସେଇ ପାଇଁ ଭିଡ଼ିଓଟା ଭଲ ଆସୁଛି କି ନା ମୁଁ ଜାଣିପାରୁନି। ତ ସେଇଟା ବର୍ତ୍ତମାନ ଏଇଟା ରଖିଦେବା। ମୁଁ ଆକ୍ଚୁଆଲି ଭାବୁଥିଲି ଏଇଟା ଆଣିବି କି ନାହିଁ, ମାନେ ଭାଙ୍ଗିଯିବ ନା, ବହୁତ ସେନ୍ସିଟିଭ୍ ଜିନିଷ ଗୁଡ଼ା, ଏଗୁଡ଼ା ଭାଙ୍ଗିଯିବ। ତେଣୁ ଏଇଟା ହେଉଛି, ଏହାର ନାଁ ହେଉଛି ମେଲ କ'ଣ କ୍ରିଷି ମେଲାନୋ ମେଲାଞ୍ଜି ୟୁଦେ ପରଫ୍ୟୁମ୍, ୟୁଦେ ପରଫ୍ୟୁମ୍। ଏଇଟା ରଖିଦେବା। ମୁଁ ଆକୁ ବହୁତ ଯତ୍ନର ସହିତ ସମ୍ଭାଳିକି ରଖିବି ବୋଲି ଭାବିଛି, ତେଣୁ ମୁଁ ଏଟାକୁ ଘରକୁ ନେଇଯିବି। କି ପାଇଁ ନା ମୋ ପାଖରେ ଆଉ ଆଗରୁ ମଧ୍ୟ ଆଉ ଗୋଟେ ପରଫ୍ୟୁମ୍ ଆଭେଲେବୁଲ୍ ଅଛି, ସେଟା ହେଉଛି ପାର୍କ ଆଭେନ୍ୟୁ।
ମୁଁ ଆକ୍ଚୁଆଲି ବୁଝିପାରେନି ଏଇଟା ଗାର୍ଲସମାନଙ୍କ ପରଫ୍ୟୁମ୍ ନା ବଏଜ୍ମାନଙ୍କ ପରଫ୍ୟୁମ୍। ଫିର୍ ବି ଲଗେଇଦିଅ, କ'ଣ କରିବା, ମୋ ମା ଆଣିଦେଇଛନ୍ତି ଯେହେତୁ। ମୁଁ ଜାଣିନି ଆକ୍ଚୁଆଲି ସେଇଟା କ'ଣ। ତାପରେ ହଁ, ମୁଁ କେବଳ ଏଇ ତିନିଟା ଜିନିଷ ହିଁ ଆଣିଥିଲି। ଟିକେ ଧରିକି ଦେଖାଉଛି। ଏ ତିନିଟା ଜିନିଷ ହିଁ ଆଣିଥିଲି, ଦେଖନ୍ତୁ, ବାସ୍, ଆଉ କିଛି ନାହିଁ। ଆଉ ଗୋଟେ ମୁଁ ଯାହା ଆଣିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ବି ଦେଖିନି ସେଇଟା କେମିତି। ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼୍ ଅଛି କି ପାଇଁନା ମୁଁ ଯେତେବେଳେ ଦୋକାନରୁ ଆଣିଲି ଏଇଟା, ସେତେବେଳେ ବାଇଣ୍ଡିଙ୍ଗ ହେଇକି ଥିଲା। ସେଇଟା ହେଉଛି ଆମ ଜଇ ପାଇଁ, ଜଇର ବର୍ଥଡ଼େ ଗିଫ୍ଟ। ଏଇଟା ଖୋଲିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ, ଠିକ୍ ଅଛି? ତ ଏଇଟା ଖୋଲିବା। ଆକ୍ଚୁଆଲି ମୁଁ ଆପଣଙ୍କୁ ଖୋଲିକି ଆଗୁଆ ଦେଖେଇବି କି ନାହିଁ ବୋଲି ଭାବୁଛି, କିନ୍ତୁ ଯେହେତୁ ଆପଣମାନଙ୍କୁ ଦେଖେଇ ସାରିଲିଣି, ମୋତେ ଲାଗୁଛି ଆପଣମାନଙ୍କୁ ନିହାତି ଦେଖେଇତେ ପଡ଼ିବ। କିନ୍ତୁ ହଁ, ଏଇ ଭିଡ଼ିଓଟା ଆପଣମାନଙ୍କ ପାଖକୁ କେବେ ଆସିବ ମୁଁ ଜାଣିନି। ଜଇ ତ ଏମିତିରେ ବି ହଷ୍ଟେଲରେ ଅଛି, ତ ସେ ଏଇ ଭିଡ଼ିଓଟାକୁ ନା ସେ ଦେଖିବେନି, ମୁଁ ଜାଣିଛି। ତାର ଉପରେ ମୋର ସେତିକି ତ ଭରସା ଅଛି କି ପାଇଁ ନା ସେ ତା ବର୍ଥଡ଼େ ଦିନ ହିଁ ହଷ୍ଟେଲରୁ ଆସିବ, ମୁଁ ତ ଆଗରୁ ହିଁ ଯାଇଥିବି। ତ ଚାଲନ୍ତୁ, ଏଇଟା ଖୋଲିକି ଦେଖିବା କେମିତି ଅଛି। ଫାଷ୍ଟ ମୁଁ ଦେଖିବି ନା ଆପଣମାନେ ଦେଖିବେ? ନା, ମୁଁ ଦେଖିବି। ଆକ୍ଚୁଆଲି ଏଇଟା ହେଉଛି ମୋର ଗୋଟେ ସାଙ୍ଗ ଅଛି, ସେ ବହୁତ ବଢ଼ିଆ ଡ୍ରଇଂ କରେ। ତ ମୋ ଭାଇ ବି ବହୁତ ବଢ଼ିଆ ଡ୍ରଇଂ କରେ, କିନ୍ତୁ ମୋ ଭାଇ ବହୁତ ବଦମାସ ଛୁଆଟା। ସିଏ ମୁଁ ତାକୁ ଏତେ କହି କହି ସେ ଜମା ବି କରିଦେଲାନି ମୋର ଡ୍ରଇଂ। ସେ ମୋର ଜମା କରିଦିଏନି, ଆଉ ସମସ୍ତଙ୍କ ପାଇଁ କରିଦେବ। ବହୁତ ବଦମାସ ଛୁଆଟା। ତେଣୁ ମୁଁ ମୋ ସାଙ୍ଗକୁ କହିଲି। ମୋ ସାଙ୍ଗ ଆକ୍ଚୁଆଲି ଏତେ, ହଁ, ବହୁତ ବଡ଼ ଆର୍ଟିଷ୍ଟ କହିଲେ ଚଳିବ। ତ ସେ ଏଇ ଡ୍ରଇଂ ପାଇଁ ସେ ନେଇଥିଲା। ମୁଁ ଆକ୍ଚୁଆଲି ତା ସାଙ୍ଗ, ତ ସେଇ ପାଇଁ ସେ ମୋଠୁ ଟିକେ କମ୍ ଦାମ ନେଲା, ଆଉ 100 ଟଙ୍କାରେ ଡ୍ରଇଂ ହେଇଗଲା। କିନ୍ତୁ ବାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କଲି, ସିଆଡ଼େ ପଇସା ନେଲା ଆଉ 150 ଟଙ୍କା। ବାଇଣ୍ଡିଙ୍ଗ କଲି 150 ଟଙ୍କା। ଆକ୍ଚୁଆଲି ମୁଁ ବି ଜାଣିନି ବାଇଣ୍ଡିଙ୍ଗଟା କେମିତି ହେଇଛି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଦେଖିବି ନା ଆପଣମାନେ ଦେଖିବେ? ଫାଷ୍ଟ ଆପଣମାନେ ଦେଖିବେ କି ପାଇଁ ନା ଭିଡ଼ିଓଟା ଯେହେତୁ ମୁଁ ଆପଣମାନଙ୍କ ପାଇଁ କରୁଛି, ତେଣୁ ଫାଷ୍ଟ ଆପଣମାନେ ଦେଖିବେ। ମୁଁ ଏପର୍ଯ୍ୟନ୍ତ କିଛି ବି ଦେଖିନି। ୱାଓ, କେତେ ସୁନ୍ଦର ହେଇଛି! ମୁଁ ଏବେ ଟିକେ ଦେଖିଦିଏ। ୱାଓ, ଦେଖନ୍ତୁ ଏଠି କେତେ ସୁନ୍ଦର ଚିକ୍ ଚିକ୍ ଲଗା ହେଇଛି। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ଏଠି ଦେଖନ୍ତୁ, ଚିକ୍ ଚିକ୍ ଲଗା ହେଇଛି। ଇଏ ହେଉଛି ଆମ ଜଇ। ଟେଂ ଟଣ ଟେଂ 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 ଟଣ। ତାର ଏଇ ଯେଉଁ ବର୍ଡ଼ରଟା ମୁଁ ଆଜି ସିଲେକ୍ସନ୍ କରିବା ପାଇଁ ଯାଇଥିଲି, ସେ କହିଲେ କି ଆଜି 4ଟା ବେଳେ ଭିତରେ ହିଁ ହେଇଯିବ। ମୁଁ ଆଜି କଲେଜ ଯାଇଥିଲି ବେଳେ, ସେତିକି ବେଳେ ଦେବା ପାଇଁ ଯାଇଥିଲି, ପ୍ରାୟ 12:30 ପାଖାପାଖି ସେତେବେଳେ ଦେବା ପାଇଁ ଯାଇଥିଲି। ଆମ କଲେଜ ପାଖରେ ହିଁ ସେଟା। ତେଣୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହାଏ, ଆକ୍ଚୁଆଲି ନା ଫଟୋ ସୁନ୍ଦର ଦେଖାଯାଉଛି ନା ମୋ ଭଉଣୀ ସୁନ୍ଦର ଦେଖାଯାଉଛି? ମୋ ଭଉଣୀ ହିଁ ସୁନ୍ଦର, ସେଇ ପାଇଁ ଫଟୋଟା ସୁନ୍ଦର ଦେଖାଯାଉଛି ନା ଆଉ ନହେଲେ କେମିତି ଆସନ୍ତା କୁହନ୍ତୁ? ଦେଖନ୍ତୁ ମୋ ଗୁଡ଼ିଆ ରାଣୀକୁ, କେତେ କ୍ୟୁଟ୍ ଦେଖାଯାଉଛି। ମୁଁ ଜାଣିନି ସେ ଏଇ ଗିଫ୍ଟଟା ଦେଖିଲା ପରେ କେତେ ଏକ୍ସାଇଟେଡ଼୍ ହେବ, କିନ୍ତୁ ମୁଁ ତ ବହୁତ ଏକ୍ସାଇଟେଡ଼୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଁ, ମୁଁ ଟିକେ ଦେଖିଦିଏ କେତେ ବଢ଼ିଆ ହେଇଛି। ଓ, मैं पागल हो जाऊँ। ହାଏ, କାଶ ମୋର ଏମିତି କିଏ ଗୋଟେ ଡ୍ରଇଂ କରନ୍ତା। ଏଇଟା ଆକ୍ଚୁଆଲି ଏଇ ଯେଉଁ ଉପରେ ଦିଆହେଇଛି ନା ଚିକ୍ ଚିକ୍ଟା, ସେମାନେ କହିଲେ କି ତମେ ଏଠି ମାନେ ଗ୍ଲାସ୍, ମାନେ କାଚ ଦେବ ଉପରେ ନା କ'ଣ ଦେବ? ମୁଁ ମାନେ ବାପା ମାଆଙ୍କ ଯେତେବେଳେ ଗୋଟେ ଫଟୋ ବାଇଣ୍ଡିଙ୍ଗ କରିକି ଆଣିଥିଲେ ନା, ସେତେବେଳେ ତା ଉପରେ ଜରି ଲଗା ହେଇଥିଲା। ମାନେ କାଚଟା ହେଲେ ଭାଙ୍ଗିଯିବ ନା, ତ କାଚ ଭାଙ୍ଗିଲେ ଭଲ ନୁହେଁ, ଭଲ ନୁହେଁ କି କ'ଣ ମୁଁ ଜାଣିନି। ତ ବାପା ହେଉଛି ସେଟାକୁ ଜରି କରିକି ଆଣିଥିଲେ, ମାନେ କ'ଣ ଲାମିନେସନ୍ ଟାଇପ୍ର କରିକି ଆଣିଥିଲେ। ତ ମୋତେ ଯେତେବେଳେ ଦେଖିଲେ, କହିଲେ କି ଏଇଟା ଲାମିନେସନ୍ କରିବ ନା କ'ଣ କରିବ? ତ ମୁଁ ଭାବିଲି ମୋତେ ସବୁ ପ୍ରକାର ଦେଖାନ୍ତୁ, ଦେନ୍ ମୁଁ ଦେଖିଲେ ସିନା କହିବି। ତ ସେଇଠି ହେଉଛି ଆମର ଜଗନ୍ନାଥଙ୍କର ଗୋଟେ ଫଟୋଟା, ସେଇଟା ହେଉଛି ଏମିତି କରାହେଇଥିଲା। ତ ମୁଁ ସେଇଟା ଦେଖିକି କହିଲି ଏମିତି କରିଦିଅନ୍ତୁ।
ବହୁତ ହି ସୁନ୍ଦର ଦେଖାଯାଉଛି। ହାଏ, ଗୋଟେ ଫଟୋ ହେଇଯାଉ। ରୁହନ୍ତୁ, ମୁଁ ଗୋଟେ ଫଟୋ ନେଇଯାଏ। ହାଏ, କାଶ ମୋର ଏମିତି କି ଗୋଟେ ଡ୍ରଇଂ କରନ୍ତା। ଭାଇ, କରିଦେନା ପ୍ଲିଜ୍ ମୋର ଏମିତି ଗୋଟେ ଡ୍ରଇଂ। କେତେ ବଢ଼ିଆ ହେଇଛି ନା? ମୁଁ ନା ଏଇଟା, ମୁଁ ଆକ୍ଚୁଆଲି ଏଇଟା ମାମୁଁ ଘରକୁ ବି ପଠାଇ ଦେଇଛି। ଏଇଟା ମାନେ ଏଇଟା ନୁହେଁ, ଯେତେବେଳେ ଖାଲି ଫଟୋଟା ଥିଲା। ମୁଁ ଆପଣମାନଙ୍କୁ ଖାଲି ଫଟୋଟା କେମିତି ଦେଖେଇବି ଆକ୍ଚୁଆଲି ମୁଁ ଜାଣିପାରୁନି। ଯେତେବେଳେ ଖାଲି ଫଟୋଟା ଥିଲା, ଏତେ ବି ସୁନ୍ଦର ଦେଖାଯାଉନଥିଲା। ମାନେ ହଁ, ସୁନ୍ଦର ଦେଖାଯାଉଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଏଇଟା ହେଇଛି ପରେ ଆହୁରି ଟିକେ ବେଶୀ ସୁନ୍ଦର ଦେଖାଯାଉଛି। ୱାଓ, ଏଇଟା ଏମିତି କଲା ବେଳକୁ ବେଶୀ ମାନେ ଟିକେ ଗାଢ଼ ଦେଖାଯାଉଛି। କେତେ ବଢ଼ିଆ ହେଇଛି ନା? ହାଏ ହାଏ, ମୋ ଭଉଣୀ କ'ଣ କହୁ ହିରୋଇନ୍ ଟୁ କମ୍ କି? ଦେଖନ୍ତୁ ନା, କେତେ ସୁନ୍ଦର ଦେଖାଯାଉଛି। हाय, मैं तो मर जाऊँ, कितनी सुंदर ड्राइंग है। ଆକ୍ଚୁଆଲି ନା ସେ ପୋଜ୍ ବଢ଼ିଆ ଦେଉଛି, ବୁଝିଲେ? ସେ ରିଲ୍ସ ବି ବଢ଼ିଆ କରେ। ମୁଁ ଟିକେ ତାଠୁ କମ୍ ଆଉ। ସେ ପାଠ ବି ଭଲ ପଢ଼େ। ସେ ଆମର ସବୁଥିରେ ଭଲ। ମାନେ ମୋ ସାଙ୍ଗ ଯେତେବେଳେ ଏଇ ଫଟୋଟା ଆଣିକି କରିକି ଦେଲା ନା, ଓହୋ, ମୁଁ ବୋଧେ ସେଦିନ ଘଣ୍ଟେ କାନ୍ଦର ତା ଫଟୋଟାକୁ ହିଁ ଖାଲି ଏମିତି ଦେଖୁଥିଲି। ହାଏ, मैं पागल हो जाऊंगी। ଏଇଟା ଭଲ ହେଇଛି ନା? ଦେଖନ୍ତୁ, ଏ ବର୍ଡ଼ରଟା ମୁଁ ସିଲେକ୍ସନ୍ କରିଛି। ମୁଁ ତ କହିସାରିଛି ଆପଣମାନଙ୍କୁ, ବଢ଼ିଆ ହେଇଥିବ ନା? ମୁଁ ସିଲେକ୍ସନ୍ କରୁଛି ନା, ସେଇଟା ବଢ଼ିଆ ହେଇଥିବ ହେଲା କି ପାଇଁ ନା ମୋ ଭଉଣୀ ପାଇଁ ମୁଁ ଯାହା ବି ଡ୍ରେସ୍ ସିଲେକ୍ସନ୍ କରେ, ସବୁ ତା ପାଇଁ ବଢ଼ିଆ ହେଇଥାଏ। ବହୁତ ଗରମ ହେଉଛି। ଶୀତ ଦିନେ ବି କେତେ ଗରମ ଭାବନ୍ତୁ ନା, ଆପଣମାନେ କେମିତି ରହୁଥିବେ? ଆପଣମାନଙ୍କ ଆଡ଼େ କେତେ ଶୀତ, କମେଣ୍ଟ କରିକି ନିହାତି ବତେଇବେ, ବୁଝିଲେ? ଆମର ତ ଏପଟେ ଶୀତ ହେଇକି ବି ଗରମ ଲାଗୁଛି, ମାନେ ଥଣ୍ଡା ଲାଗୁଛି। ମୋର ହାତ ସବୁବେଳେ ଥଣ୍ଡା ରୁହେ। ମୋ ହାତ, ମୋ ନାକ ଆଉ ମୋ ପାଦ ସବୁବେଳେ ଥଣ୍ଡା ରୁହେ। ଯେତେ ଶୀତ ହେଲେ ବି ଥଣ୍ଡା ରୁହେ। ଆଉ ଝାଳ ବି ଏମିତି ବହୁତ। ଏମିତି ଦେଖନ୍ତୁ ଏମିତି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆଉ ଆଗକୁ ନେବାନି, ଏମିତିରେ ବି 12 ମିନିଟ୍ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ହଁ, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା ସେୟାର କରିବା କଥା, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଖରାପ ତ ଲାଗିନଥିବ, ବହୁତ ଭଲ ଲାଗିଛି, ତ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କ ଫ୍ୟାମିଲି ସହିତ ନିହାତି ସେୟାର କରିବେ। ଆଉ ହଁ, ଜୟୀର ବାର୍ଥଡ଼େରେ ମୁଁ ଭିଡ଼ିଓ ସିଓର ତିଆରି କରିବି, ସେ ନିହାତି ଆସିବ। ତେଣୁ ତା ବାର୍ଥଡ଼େର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଆଉ ମୁଁ ବହୁତ ଶୀଘ୍ର ଘରକୁ ଯିବାକୁ ଯାଉଛି। ଆମ ଘରର ଅତିଥି, ସରି, ସଦସ୍ୟ ହେଇଗଲେଣି ବର୍ତ୍ତମାନ ସେମାନେ। ସେମାନଙ୍କୁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ମୋର ଯଦି ପୂର୍ବ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିନାହାନ୍ତି, ତ ନିହାତି ଦେଖିବେ। ରହିଲି, ବାଏ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ବାଏ ବାଏ। ସମସ୍ତେ ସମସ୍ତଙ୍କ ଫ୍ୟାମିଲି ସହିତ ଭଲରେ ରୁହନ୍ତୁ। ବାଏ।